ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ତାଳର ମିଠା ଆପାମ୍ ଆଉ ରାଗ ଆପାମ୍ ଦୁଇଟା ଜାଗା ଆପାମ୍ କରିଛି। ଦେଖନ୍ତୁ, ଏଇଟା ମିଠା ଆପାମଟା କେତେ ବଢ଼ିଆ ହେଇଛି, କମ୍ ତେଲରେ ବହୁତ ବଢ଼ିଆ ଲାଗିବ। ଏଇଟା ରାଗ ଆପାମଟା, ଚାଲନ୍ତୁ କରିବା। ବର୍ତ୍ତମାନ ବର୍ଷା ଦିନ ଚାଲିଛି, ବହୁତ ପାଚିଲା ତାଳ ମିଳୁଛି ମାର୍କେଟରେ। ଦେଖନ୍ତୁ, ମୁଁ ଗୋଟେ ପାଚିଲା ତାଳ ନେଇଆଇଛି, ତାର କଭରଟା ବାହାର କରିଦେଇଛି। ଆପଣ ଏପରି ଉପର କଭରଟା ବାହାର କରିଦେବେ। ପ୍ରଥମେ ଧୋଇଦେବେ ତାଳଟାକୁ, ତାପରେ ଉପର କଭର ଗୁଡ଼ାକ ଏମିତି ବାହାର କରିଦେବେ। ବାହାର କରିସାରିଲା ପରେ ଆମେ ସେ ତାଳକୁ ପାଣିରେ ଟିକେ ଡିପ୍ କରିକି ପାଣି କଂସାରେ ରଖିଦେଇଥିବେ, ବୁଡ଼େଇ ବୁଡ଼େଇକି ଏପରି ଗୋଟେ ଜାଲି ନେଇକି ତା ଉପରେ ଏମିତି ଭାବରେ ଘଷିଦେବେ। ଘଷିଦେଲେ ତାର ଯେଉଁ ଆମର ରେସେ ଗୁଡ଼ାକ ବା ଧାଗା ଗୁଡ଼ାକ ଥିବ ତାଳର, ତଳକୁ ଯିବନି, ଖାଲି ତାର ରସ ଗୁଡ଼ାକ ଯିବ। କିନ୍ତୁ ଆପଣ ବାରମ୍ବାର ପାଣି କଂସାରେ ବୁଡ଼େଇ ଦେଉଥିବେ କହିଲେ ବହୁତ ବଢ଼ିଆରେ ଆମର ତାଳ ରସ ଗୁଡ଼ାକ ବାହାରିଯିବ। ଆପଣ କେଉଁ ଗାଁରୁ, କେଉଁ ଦେଶରୁ, କେଉଁ ସହରରୁ ଦେଖୁଛନ୍ତି, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏପରି ତାଳର ଆଉ କ'ଣ ରେସିପି କରିବାକୁ ଆପଣଙ୍କୁ ଦରକାର, ମୋତେ କମେଣ୍ଟ କରି କୁହନ୍ତୁ, କରିବା ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ତାଳ ରସ ବାହାର କରିଦେଲି। ଗୋଟେ ତାଳରେ ଏତିକି ରସ ବାହାରିଲା। ମୁଁ ଏଥିରେ 2ଟା 3ଟା ଆଇଟମ୍ କରିବି। ତାପରେ ଏଇ ଯେଉଁ ତାଳଟା ବାହାରିଛି, ଏଥିରେ ଆଉ କିଛି ରସ ନାହିଁ, ଖାଲି ମଝିର ମଞ୍ଜିଟା ଅଛି। ମୁଁ ଆକୁ ଫୋପାଡ଼ି ଦେଉଛି। ଗୋଟିଏ ଫ୍ରାଇଂ ପ୍ୟାନ୍ରେ ସେ ଯେଉଁ ତାଳ ରସଟାକୁ ଆମେ ବସେଇକି ଭଲ ଭାବରେ ସିଝେଇ ଦେବା। ଯେମିତି ଗୋଟେ ଚା ଯେତିକି ସମୟ ବସିବ, ସେତିକି ସମୟ ଆପଣ ସିଝେଇ ଦିଅନ୍ତୁ। ସିଝେଇ ଦେଲେ ଆମର ତାଳ ରସଟା ପିତା ଲାଗିବନି। ଆଉ 3-4 ଦିନ ପର୍ଯ୍ୟନ୍ତ ଆପଣ ରଖିକି ଫ୍ରିଜରେ କୌଣସି ବି ପିଠା କରିବା ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଚାଉଳ ବତୁରେଇ ଦେଇଛି। 3 ଘଣ୍ଟାରୁ 4 ଘଣ୍ଟା ଚାଉଳଟା ବତୁରେଇଛି। ମୁଗଟା ବି ସେଇ 3 ଘଣ୍ଟା ଖଣ୍ଡେ ବତୁରେଇ ଦେଇଛି। ଏ ମୁଗ ଚାଉଳକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। କିନ୍ତୁ ମୁଁ ମୁଗ ଚାଉଳ ଦୁଇଟା ଯାକୁ ମିଶାଇ ଦେବି, ତା ପାଣିଟାକୁ ପୁରା ନିଗାଡ଼ି ଦେବି। କାହିଁକି ମୁଁ ଆଜି ଆପାମ୍ କରିବି। ଏତେ ପାଣି ରହିକି ଯଦି ପତଳା ହେଇଥିବ, ତାପରେ ଆଉଥରେ ଆମେ ତାଳ ରସ ମିଶାଇଲା ବେଳେ ଆମର ପତଳା ହେଇଯିବ ଅଟାଟା। ସେଥିଲାଗି ମୁଁ ପାଣି ନିଗାଡ଼ିକି ଆମର ତାଳ ରସ ଦେଇକି ଆକୁ ବାଟିବି। ଦେଖନ୍ତୁ, ଭଲ ଭାବରେ ମୁଁ ପାଣିଟାକୁ ନିଗାଡ଼ି ଦେଲି। ବହୁତ ଭଲରେ ମୋର ଚାଉଳ ବତୁରି ଯାଇଛି। ମୁଗଟା ତ ଶୀଘ୍ର ବତୁରି ଯିବ। ଗ୍ରାଇଣ୍ଡର କପ୍ରେ ତାକୁ ଦେଇଦେଉଛି। ଏଥିରେ ଗୋଟେ 2-3 ଚାମଚ ପାଣି ହିଁ ଯାଇଥିବ, ଅଧିକ ପାଣି ସେଥିରେ ଯିବନି। ଆପଣ ଏପରି ଆପାମ୍ କରନ୍ତୁ, କମ୍ ତେଲ ହେବ। ଯେଉଁମାନେ ତେଲ ଖାଇବା ପାଇଁ ପସନ୍ଦ କରୁନଥିବେ, ନରମ ହେଇକି ବି କମ୍ ତେଲରେ ବହୁତ ବଢ଼ିଆ ହେଇକିରି ହେବ। ତାପରେ ମୁଁ ଏଥିରେ ତାଳ ରସ ଗୋଟେ 150 ml ଖଣ୍ଡେ ନେଇଛି, ସେଥିରେ ଦେଇଦେଉଛି। ତାଳ ରସଟା ଥଣ୍ଡା ହେଲା ପରେ ଆପଣ ବ୍ୟବହାର କରିବେ, ନହେଲେ ଗ୍ରାଇଣ୍ଡର କପ୍ ଗରମ ହେଇଯିବ, ଉପର କେପ୍ଟା ଉଡ଼ିଯିବ। ଆକୁ ମୁଁ ଫାଇନ୍ ପେଷ୍ଟ ବନେଇ ଦେଉଛି। ଆପଣ ଯଦି ନୂଆରେ ୟୁଟ୍ୟୁବରେ ଦେଖୁଥିବେ, ମୋ ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆରେ ଦେଖୁଥିବେ, ମୋ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଇଁ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୁଁ ଆମର ମୁଗଟାକୁ ବାଟିଦେଲି ତାଳ ଦେଇକି। ତାର ଅଧା ମୁଁ ମିଠା ଆପାମ୍ କରିବି, ଆଉ ଅଧା ମୁଁ ରାଗ ଆପାମ୍ କରିବି। ଦେଖୁଛନ୍ତି ନା, ଏତିକି ମୋଟା ହେଇଥିବ, ଆଉ ପତଳା ହେଲେ ଆପାମ୍ ହେବା ପାଇଁ ଅସୁବିଧା ହେବ। ମୁଁ ନଡ଼ିଆ ଗ୍ରେଟରରେ ଗ୍ରେଟ୍ କରିଦେଇଛି। ସେଥିରେ ଟିକେ ମୁଁ ନଡ଼ିଆ କୋର ଦେଇଦେଉଛି। ଆପଣ ଚାହିଁଲେ ଛେନା ଦେବେ, ମୁଁ ବି ଛେନା ଦେଇଥାନ୍ତି, ଛେନାଟା ଦେବା ପାଇଁ ମୁଁ ଭୁଲିଗଲି। ଅଦା ଟିକେ ଗ୍ରେଟରରେ ଗ୍ରେଟ୍ କରିଦେଉଛି, ମୁଁ ଦେଇଦେଉଛି। ଅଦାର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ପାନ ମଧୁରୀ ଟିକେ ପକାଇ ପାରିବେ, କିନ୍ତୁ ମୋତେ ପାନ ମଧୁରୀଟା ପକାଇଲେ ପସନ୍ଦ ନାହିଁ, ମୁଁ ସେଥିଲାଗି ପାନ ମଧୁରୀ ପକାଉନି। ଅଦାଟା ଗ୍ରେଟ୍ କରିସାରିଲା ପରେ ଏଥିରେ ମୁଁ 4-5ଟା ଗୁଜୁରାତି ଛେଚି ଦେଇଛି, ଛେଚିକି ସେଥିରେ ଦେଇଦେଉଛି। ତାପରେ ଆମେ ଏଥିରେ ଗୋଟେ ଗୁଡ଼ 100 ଗ୍ରାମରୁ 150 ଗ୍ରାମ ଦେଇଦେବା। ଆପଣଙ୍କୁ କେତିକି ମିଠା କମ୍ ଅଧିକ ଦରକାର, ଗୁଡ଼ ଦେଲେ ସେତିକି ପରିମାଣରେ ଦେବେ। ଆପଣ ଚାହିଁଲେ ଚିନି ବି ଦେଲେ ଏଥିରେ ହେବ, କିନ୍ତୁ ମୁଁ ଗୁଡ଼ରେ କରିଛି, ପୁରା ଗାଁ ଭଳିଆ ଲାଗିବ, ଗାଁରେ ଯେମିତି ମାଆ ମାନେ କରୁଥିଲେ। ମୁଁ କିଛି କିସମିସ୍ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ କାଜୁ ଆଉ କୌଣସି ଡ୍ରାଏ ଫ୍ରୁଟ୍ସ ବି ଦେଲେ ହେବ, କିନ୍ତୁ ମୁଁ ଖାଲି କିସମିସ୍ ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଟିକେ ଦେଇଦେଇଛି। ତାପରେ ଆମେ ଏଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚର ଗୁଣ୍ଡଟା ଏଥିରେ ବଢ଼ିଆ ଲାଗିବ, ଟିକେ ଟିକେ ରାଗ ହେଇକି। କିନ୍ତୁ ଆପଣ ଗୋଲମରିଚଟା ପୁରା ଗୁଣ୍ଡ କରିବେନି, ଦରଦରା ଛେଚା ଗୋଲମରିଚଟା ଦେଲେ ପାଟିକି ଗୋଲମରିଚଟା ବାଜିବ, ଭଲ ଲାଗିବ।
ଆମେ ଆକୁ ଭଲ ଭାବରେ ମିଶାଇ ଦେବା। ଗୁଡ଼ ଗୁଡ଼ାକୁ ଭଲ ଭାବେ ସେଥିରେ ଗୋଳି ଦେବା। ତାପରେ ଆମେ ଆପାମ କରିବା। ଆପଣ ଏପରି କରିକି ବି ପୋଡ଼ପିଠା କରିଦେବେ କହିଲେ ହେବ। ଯେମିତି ଆମେ ପୋଡ଼ପିଠା ପ୍ରୋସେସ୍ କରୁଛେ, ସେମିତି କରିଦେଲେ ହେବ। ମୁଗ ଦେଇକି ପୋଡ଼ପିଠା କଲେ ବି ଭଲ ଲାଗିବ। ଆପଣ ଏମିତି କରିକି ବି ପୋଳି ବି କଲେ ହେବ। କିନ୍ତୁ ମୁଁ ଆଜି ଆପାମ ମେକରରେ ହିଁ ଆକୁ କରିବି। ଆପଣ ଅଧିକ ତାଳ ରସ ଦେବେ। ଆପଣ ଯଦି ତାଳର ବାସ୍ନାଟା ପସନ୍ଦ ଥିବ, ତାହେଲେ ଆପଣ ଅଧିକ ତାଳ ରସ ବି ଦେଇପାରିବେ। ଆପଣ ତାଳ ରସରେ ବି ମୁଗଟାକୁ ଧୋଇକି ବତୁରେଇ ପାରିବେ, ଚାଉଳକୁ ବି ବତୁରେଇ ପାରିବେ। ଆପଣ ଚାହିଁଲେ ବିରି ଚାଉଳ ବତୁରେଇକି ବି କରିପାରିବେ। ମୁଁ ଆଜି ମୁଗ ଚାଉଳ ବତୁରେଇକି କରିଛି। କିଛି ଅସୁବିଧା ନାହିଁ, ବିରି ଚାଉଳ ବତୁରେଇକି ବି ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଆପାମର କି ପୋଳି କଲେ କି ପୋଡ଼ପିଠା କଲେ ଆପଣ ଏତିକି ମୋଟା ହିଁ ଅଟାଟାକୁ ରଖିବେ। ଆଠୁ ଅଧିକ ପତଲା କରିବେନି କି ଆଠୁ ଅଧିକ ମୋଟା କରିବେନି। ଅଧିକ ମୋଟା କଲେ ବି ଶିଆଳିଆ ଶିଆଳିଆ ହେଇଯିବ। ଏତିକି ମୋଟା ହିଁ ଆପଣ କରିବେ। ମୁଁ ଆକୁ ଗୋଟେ ସାଇଡ଼ରେ ରଖିଦେଉଛି। ତାପରେ ଆମେ ରାଗ ଆପାମ କରିବାଟା ମୁଁ ମିଶାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲ୍ ନେଇଗଲି। ସେଥିରେ ମୁଗ ଚାଉଳ ବଟା ଯେଉଁ ଆଉ ଅଧା ରଖିଥିଲି, ତାକୁ ସେଇଥିକୁ ବାହାର କରିଦେଉଛି। ଆପଣ ଚାହିଁଲେ ଏଥିରେ ପିଆଜ କଟା, କଞ୍ଚା ଲଙ୍କା, ମେର୍ସିଙ୍ଗା ପତ୍ର, ଧନିଆ ପତ୍ର ପକାଇ ବି କରିପାରିବେ। ସେଇଟା ଗୋଟେ ଅଲଗା ଟେଷ୍ଟ ଲାଗିବ। କିନ୍ତୁ ତାଳର ବାସ୍ନା ସହିତ ସେଗୁଡ଼ାକ ପକାଇଲେ ବିଶେଷ କିଛି ଭଲ ଲାଗିବନି। ଆପଣ ତାଳର ବାସ୍ନାଟାକୁ ଏନ୍ଜୟ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ମୋ ଭଳି ସିମ୍ପଲ୍ ଭାବରେ କରନ୍ତୁ। ଦେଖନ୍ତୁ, ମୁଁ ଟିକେ ଏଥିରେ ଜିରା ଦେଇଦେଇଛି। ଗୋଲମରିଚ ଦରଦରା ଛେଚା ହେଇକିରି ଗୋଟେ ଅଧା ଚାମଚ ମୁଁ ଦେଇଦେଉଛି। ତାପରେ ଆମେ ଏଥିରେ ଅଦା ଟିକେ ଗ୍ରେଟରରେ ଗ୍ରେଟ୍ କରିଦେବା। ଆପଣ ଏପରି ସିମ୍ପଲ୍ ଭାବରେ କରନ୍ତୁ, ଅଧିକ କିଛି ମସଲା ଦିଅନ୍ତୁନି। ଅଧିକ ଧନିଆ ପତ୍ର, ଭୁସୁଙ୍ଗା ପତ୍ର, ଆମର ପିଆଜ ଆଉ ଆମର ହିଙ୍ଗୁ ଏସବୁ ଦେଇଦେଲେ ତାଳର ପର୍ସନାଲ୍ ଟେଷ୍ଟଟା ପଳେଇବ। ଆମେ ତାଳ ପିଠା ବୋଲି ଆଉ ଜାଣିବାନି କିଛି, ତାଳର ବାସ୍ନା ପଳେଇବ। ସେଥିଲାଗି ଆପଣ ଏପରି ସିମ୍ପଲ୍ ଭାବରେ କରନ୍ତୁ। ମୁଁ ଏସବୁ ଜିନିଷ ଦେଇସାରିଲା ପରେ ମୁଁ ଏଥିରେ ଯେଉଁ ନଡ଼ିଆ କୋର ରଖିଛି, ମୁଁ ନଡ଼ିଆ କୋର ଟିକେ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା 2 3ଟା ଭାଙ୍ଗିକି ଦେଇପାରିବେ, କିନ୍ତୁ ମୁଁ ଆଜି ଖାଲି ଗୋଲମରିଚ ଦେଇ କରିଛି। ଆଉ ଅଧିକ କିଛି ଜିନିଷ ଏଥିରେ ଦିଅନ୍ତୁନି। ତାପରେ ଆକୁ ବି ଆମେ ଭଲ ଭାବେ ମିଶାଇ ଦେବା। ତା ପୂର୍ବରୁ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏପରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଅଧିକ ସମୟ ଜୋଇକି ରଖିବା କିଛି ଦରକାର ନାହିଁ, ତାଳ ହିଁ ତାକୁ କହଳ କରିଦେବ। ତାପରେ ଆପଣ ଚାଉଳ ମୁଗ ଅଧିକ ସମୟ ଯଦି ବତୁରେଇ ଦେଇଥିବେ କହିଲେ ଜୋଇବା କିଛି ଆବଶ୍ୟକତା ନାହିଁ, ବହୁତ ବଢ଼ିଆରେ ହେବ। ଆକୁ ବି ଭଲ ଭାବେ ମିଶାଇ ଦେଲି। ଦେଖନ୍ତୁ, ଏତିକି ହିଁ ମୋଟା ଅଛି ଅଟାଟା ଲୁଣ ଦେଇ ସାରିଲା ପରେ। ତାପରେ ଆମେ କରିବାର ପ୍ରୋସେସଟା କରିବା। ମୁଁ ଚୁଲି ଉପରେ ଗୋଟେ ଆପାମ ମେକର୍ ନେଇଯାଇଛି। ମୋ ଆପାମ ମେକର୍ଟା ଗରମ ହେଇଗଲାଣି। ମୁଁ ସେଥିରେ ଟିକେ ଘିଅ ଦେଇଦେଉଛି। ମୁଁ ପୁରୁଷୋତ୍ତମ ମାସ ପାଇଁ ଠାକୁରଙ୍କୁ ଭୋଗ ଲଗେଇବି, ସେଥିଲାଗି ମୁଁ ଘିଅରେ କରୁଛି। ଆପଣ ଚାହିଁଲେ ନର୍ମାଲ ଯେକୌଣସି ବାସ୍ନା ନଥିବା ତେଲରେ କଲେ ବି ହେବ। ଘିଅଟା ଆମର ଗରମ ହେଇଯାଉ। ଗୋଟେ ଅଧା ଚାମଚ ଘିଅରେ ଆମର ବହୁତ ଗୁଡ଼ାଏ ଆପାମ ହେଇଯିବ। ବର୍ତ୍ତମାନ ଆମେ ମିଠା ଆପାମଟା କରୁଛେ। ମିଠା ଆପାମ ଯେଉଁ ଅଟାଟା କରିଥିଲି ମୁଁ, ଗୋଟେ ଗୋଟେ ହୋଲ୍ରେ ଯେତିକି ଆସିବ ସେତିକି ଦେଉଛି। ଏଇଟା ଗୋଟେ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ସିଝିବ। ତାପରେ ଆମେ ଆର ପଟଟାକୁ ଓଲଟେଇ ଦେବା। ଆପଣ କଭର୍ କରିକି ଘୋଡ଼େଇଲେ ବି ହେବ, କିନ୍ତୁ ମୁଁ କଭର୍ କରିକି ଘୋଡ଼େଇନି, ଏମିତିରେ ହିଁ କରିଦେଉଛି। ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଅସୁବିଧା ନାହିଁ। ଆପଣ ଏପରି କରନ୍ତୁ, ଘର ଲୋକକୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ବର୍ତ୍ତମାନ ତାଳ ସିଜନ୍ ଚାଲିଛି, ଆପଣ ନିଶ୍ଚିତ ଭାବେ ଏ ତାଳ ରେସିପିଟା ଟ୍ରାଏ କରନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ତାକୁ ଧୀରେ ଧୀରେ କରି ଓଲଟେଇ ଦେଉଛି। ଆପଣ ନ ଛାଣିକି, ଅଧିକ ତେଲ ବ୍ୟବହାର ନ କରିକି ଏମିତି ଯଦି ଆପାମ ମେକରରେ କରିଦେବେ କହିଲେ ଆପଣଙ୍କୁ ଛାଣିଲା ଭଳିଆ ହିଁ ଲାଗିବ। ମୁଁ ବର୍ତ୍ତମାନ ପୁରୀରେ ଅଛି। ମୁଁ ପୁରୀରୁ ଏ ଆପାମ ମେକର୍ଟା ନେଇଛି। ଆମ ବ୍ରହ୍ମପୁରରେ ବି ଆପାମ ମେକର୍ ମିଳୁଛି, ପ୍ରାୟ ସବୁ ମଲ୍ ମାନଙ୍କରେ ମିଳୁଛି ଆପାମ ମେକର୍। ଆପଣ ଚାହିଁଲେ ଆପାମ ମେକର୍ କିଣିପାରିବେ। ମୁଁ କିନ୍ତୁ ଏଇଟା ପୁରୀର ରିଲାଏନ୍ସ ଷ୍ଟୋରରୁ କିଣିଛି। ମୁଁ ବର୍ତ୍ତମାନ ପୁରୁଷୋତ୍ତମ ମାସ ପାଇଁ ପୁରୀରେ ହିଁ ଅଛି, ସେଥିଲାଗି ମୁଁ ପୁରୀରୁ ଛୋଟ ଛୋଟ ଭିଡ଼ିଓ ଗୁଡ଼ାକ କରିକି ପୋଷ୍ଟ କରୁଛି। ପୁରା ସ୍ୱାତିକ ପୁରୁଷୋତ୍ତମ ମାସରେ ଯେଉଁଟା ବ୍ୟବହାର ଖାଉଛନ୍ତି ସମସ୍ତେ, ସେମିତି ହିଁ କରୁଛି।
ଦେଖନ୍ତୁ, କେତେ ସୁନ୍ଦର ହେଇକିରି ଆମର ଆପାମ ଗୁଡ଼ା ଭାଜି ହେଇଗଲା। ଆପଣ ସବୁବେଳେ ଆପାମଟା ତିନି ଥର, ଗୋଟେ ଥର ଓଲଟେଇବେ, ତାପରେ ସେକେଣ୍ଡ ଟାଇମ୍ ଓଲଟେଇବେ, ତାପରେ ଥାର୍ଡ଼ ଟାଇମ୍ ଓଲଟେଇବେ। ଥାର୍ଡ଼ ଟାଇମ୍ ଓଲଟେଇଲେ ତା ଉପରେ ଯେଉଁ ଟିକେ ଟିକେ ପିଠଉ ଲାଗିଥିବ, ସେଇଟା ବି ଭାଜି ହେଇଯିବ। କହିଲେ ବହୁତ ବଢ଼ିଆ ହେଇକିରି ହେଇଯିବ। ଦେଖନ୍ତୁ, ଗୋଟେ ବେଚ୍ ମୋର ହେଇଗଲା। ସୁନ୍ଦର ହେଇଛି ନା? ମୁଁ ବର୍ତ୍ତମାନ ଏଥିରେ ରାଗ ଆପାମ କରିବାର ଗୋଟେ ସେଟ୍ଟି ଦେଖେଇବି। ଆଉ ଥରେ ପୁଣି ଟିକେ ଟିକେ ଘିଅ ଦେଇଦେଲି। ମୁଁ ପ୍ରାୟ ସବୁଥିରେ ଅଧ ଚାମଚ ଘିଅ ଲାଗୁଛି। ଅଧ ଚାମଚରେ ଆମର ହେଇଯାଉଛି, 7ଟା ଆପାମ ବାହାରି ପଡ଼ୁଛି। ରାଗ ଅଟାଟାକୁ ବି ଯେଉଁ ହୋଲ୍ରେ ଯେତିକି ଆସିବ ସେତିକି ପରିମାଣରେ ମୁଁ ଦେଇଦେଉଛି। ଆପଣଙ୍କୁ ରାଗ ଆପାମ ପସନ୍ଦ ନା ଆପଣଙ୍କୁ ମିଠା ଆପାମ ପସନ୍ଦ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। କେଉଁଟା ଆପଣଙ୍କୁ ଅଧିକ ଭଲ ଲାଗିଲା, ସେଇଟା ବି କମେଣ୍ଟ କରି କହିବେ। କେଉଁ ଗାଁରୁ, କେଉଁ ସହରରୁ, କେଉଁ ଦେଶରୁ ଦେଖୁଛନ୍ତି, ଆପଣ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣମାନେ ଦୂରରେ ରହିକି ମୋ ଭିଡ଼ିଓ ଦେଖୁଛନ୍ତି, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି ଭିଡ଼ିଓ କରିବା ପାଇଁ କହିକି। ଆପଣଙ୍କୁ ଆଉ କ'ଣ ଦରକାର ମୋତେ କୁହନ୍ତୁ, ରେସିପି ମୁଁ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲା। ମୁଁ ରାଗ ଆପାମଟା ବି ଓଲଟେଇ ଦେଉଛି। କେତେ ସୁନ୍ଦର ଭାବରେ ୟେଲୋ କଲର୍ ହେଇକି ହେଇଛି, ଦେଖିଲେ ନା? କେତେ ସିମ୍ପଲ୍ ଭାବରେ ଗୋଟେ ସାଇଡ଼୍ ଓଲଟେଇ ଦେଉଛି ମୁଁ। ଆଉ ଗୋଟେ ସାଇଡ଼୍ ହେବା ପାଇଁ ମୋତେ 2ରୁ 3 ମିନିଟ୍ ଲାଗିଲା। ଆଉ ଗୋଟେ ସାଇଡ଼୍ ବି ସେମିତି 2ରୁ 3 ମିନିଟ୍ ଲାଗିବ। ତାପରେ ଯେଉଁ ସାଇଡ଼୍ରେ ଟିକେ ଟିକେ ଡ୍ରପ୍ କଞ୍ଚା ଅଟା ଲାଗିଯାଇଛି, ସେଥିପାଇଁ ମୁଁ ଥାର୍ଡ଼ ଟାଇମ୍ ବୁଲେଇ ଗୋଟେ ମିନିଟ୍ ହିଁ ରଖିବି, ବେଶୀ ରଖିବିନି। ଦେଖନ୍ତୁ, ମୁଁ ଥାର୍ଡ଼ ଟାଇମ୍ ବି ବୁଲେଇଦେଲି। କେତେ ବଢ଼ିଆରେ ଛାଣି ହେଲା ଭଳିଆ ଅଧ ଚାମଚଟି ଘିଅରେ। ଆପଣ ନର୍ମାଲ୍ ସନଫ୍ଲାୱାର ଅଏଲ୍ ବି ଦେଲେ ହେବ, ଯେକୌଣସି ଅଲିଭ୍ ଅଏଲ୍ରେ ବି କଲେ ହେବ, କିନ୍ତୁ କୌଣସି ସୋରିଷ ତେଲ ଏଗୁଡ଼ାରେ କରନ୍ତୁନି, ଭଲ ଲାଗିବନି। ବର୍ତ୍ତମାନ ମୁଁ ଆକୁ ପ୍ଲେଟ୍କୁ ବି ବାହାର କରିଦେଉଛି। ଏପରି ଭାବରେ ମୁଁ ଦୁଇ ପ୍ରକାର ଆପାମ କରିଦେଲି। ଆପଣ ଏପରି କରନ୍ତୁ, ଘର ଲୋକ ଖୁଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏତିକି ଅଟାରେ ମୋର କେତେ ଗୁଡ଼ାଏ ଆପାମ ହେଇଗଲା। ବର୍ତ୍ତମାନ ବର୍ଷା ଦିନରେ ବହୁତ ପାଚିଲା ତାଳ ମିଳୁଛି। ଆପଣ ଏପରି ଭାବରେ ତାଳ ଆପାମ କରିବେ, ରାଗର ମିଠାର। କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଦେଖନ୍ତୁ, ମୋର କେତେ ଗୁଡ଼ାଏ ଆପାମ ହେଇଗଲା। ରାଗ ଅଧା ହେଇଛି ଆଉ ଅଧା ମିଠା ହେଇଛି। ଆପଣ ଏପରି ଆପାମ ନିଶ୍ଚିତ ଭାବେ କରିବେ। କରିସାରିଲା ପରେ କମେଣ୍ଟ କରିବେ। ରହିଲି, ଧନ୍ୟବାଦ।